ଜୟପୁର ହିନ୍ଦୁ ମହାସଂଘ ପକ୍ଷରୁ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ଜୁନ୍ 5 ତାରିଖ ଜୟପୁର ବକ୍ସିସାହି ପାଠାଗାରରେ ଜୟପୁର ହିନ୍ଦୁ ମହାସଂଘ ପକ୍ଷରୁ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ସୌଭାଗ୍ୟ ବାବା, ହିନ୍ଦୁବାଦୀ ଲେଖକ ଗଙ୍ଗାଧର ନନ୍ଦ, ହିନ୍ଦୁ ଜାଗୃତି ସେନାର ଆବାହକ କୁନାଲ ମିଶ୍ର, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ପ୍ରବକ୍ତା ଚିନ୍ମୟୀ ସାହୁ, ଶ୍ରୀରାମ ମୁଦୁଲି, ରାଜ୍ୟ ଉପସଭାପତି ଲକ୍ଷ୍ମୀ ତ୍ରିପାଠୀ, ଲଳିତ ଅଗ୍ରୱାଲ, ଆଇନ ପରାମର୍ଶଦାତା ଅରୁଣ ପ୍ରସନ୍ନ ନାୟକ, ଅବିଭକ୍ତ କୋରାପୁଟ ଜିଲ୍ଲା ଭବାନୀ ବାହିନୀ ସଭାନେତ୍ରୀ ସ୍ୱାତି ହୋତା, ରାଜ୍ୟ ଯୁବ ହିନ୍ଦୁ ମହାସଂଘ ସଭାପତି ଉଦିତ ସାହୁ, ନଗର ସଭାପତି ଅଭି ନାୟକ, ପ୍ରଖଣ୍ଡ ସଭାପତି ଦିନେଶ ମିଶ୍ର, ଜିଲ୍ଲା ସଭାପତି ଅରୁଣ ବେହେରା, ଅବିଭକ୍ତ କୋରାପୁଟ ଜିଲ୍ଲା ଉପସଭାପତି ଅଭିମନ୍ୟୁ ସୁନା, ଦେବୀପ୍ରସାଦ ବ୍ରହ୍ମା, ଅତୁଳ ମିଶ୍ର, ଗୋରା ହରିଜନ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ମନ୍ଥର ଗତିରେ ହିନ୍ଦୁମାନଙ୍କର ସଂଗଠିତ ହେବାକୁ ନାପସନ୍ଦ କରିଥିଲେ। ବୈଠକରେ କୋରାପୁଟ ଜିଲ୍ଲା ବ୍ୟତୀତ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ମଧ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।